ଚ୍ୟାନେଲ୍। ଆଶା କରୁଛି ମୋର ସବୁ ବ୍ଲଗ୍ ଭଳି ଏଇ ବ୍ଲଗ୍ ବି ଆପଣମାନେ ଏନ୍ଜୟ କରିବେ। ଆଜି ମୁଁ ଗଣେଶ ଦେଖିବା ପାଇଁ ବାହାରି ଯାଉଛି, ନୂଆପଡ଼ା ଆଡ଼େ ଯିବୁ, ଦେଖେଇବି ସେଠିକାର ମହଲ କେମିତି କ'ଣ ଅଛି। ତ ସେଇ ଜିନିଷକୁ ଏନ୍ଜୟ କରିବା ପାଇଁ। ଆଉ ଏଥର କଟକରେ ତ ଦଶହରା ବି ବହୁତ ଭଲରେ ହେବ, ବାଲିଯାତ୍ରା ବି ବହୁତ ଭଲରେ ହେବ। ତ ଯାହା ବି ଏଇ ଗଣେଶ ପୂଜାରେ ଦେଖିବାକୁ ଲାଗୁଛି ଯେ ସବୁ ଧୁମଧାମରେ ହେବ, କାରଣ ଗଣେଶ ପୂଜା ଏତେ ମସ୍ତ ହେଇଛି ଯେ ଏଥରକ ସମସ୍ତେ କହୁଛନ୍ତି ବି। ମୁଁ ଦେଖିଛି, କିନ୍ତୁ କେବେ ପ୍ରପରଲି ପୁରା ରୋଡ଼ରେ ଦେଖିଛି। ବହୁତ ଗହଳି ଲାଗୁଛି ଆଉ ପୁରା ଦଶହରା ଫିଲ୍ ଦେଉଛି, ଦଶହରା ଭାଇବ୍ସ ଦେଉଛି। ତ ଗଣେଶ ପୂଜା ଚାଲନ୍ତୁ ଦେଖିବା, ଗଣେଶ କେଉଁଠି କ'ଣ ହେଇଛି, କେମିତି କ'ଣ ଭିଡ଼ ହେଇଛି, କେମିତି ଲାଗୁଛି। ଆଉ ମୁଁ ସେ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ ଥାଆନ୍ତୁ, ଆକ୍ଟିଭ୍ ଥାଆନ୍ତୁ। ଆଉ ତ ବ୍ଲଗ୍ ଟିକେ ଆଗକୁ ମୁଁ ନିଶ୍ଚିତ କଣ୍ଟିନ୍ୟୁ କରିବି। ଚାଲନ୍ତୁ ଯିବା ଗଣେଶ ଦେଖିବାକୁ।
ଦେଖନ୍ତୁ, ଏଇଟା ଆମେ ପହଞ୍ଚିଗଲୁ ନୂଆପଡ଼ା। ଏଇଟା ନୂଆପଡ଼ାର ସଜାସଜି ପୁରା ମସ୍ତ ହେଇଛି ଏଥରକ। ଆମେ ଏଣ୍ଟ୍ରି କରୁଛୁ। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖି। ମୁଁ କେଉଁଠି ଠିଆ ତ ହେଇପାରିବିନି, କାରଣ ତାଙ୍କ ପାଖରେ ଟାଇମ୍ ନଥିଲା। ଯାହା ଟିକେ ଖାଲି ବୁଲିବାଲିକି ପଳେଇଲୁ ଜଲ୍ଦି ଜଲ୍ଦି। ତ ସବୁଠି ଏମିତି ଟିକେ ଟିକେ ଭିଡ଼ିଓ, ମାନେ ଗାଡ଼ିରେ ଯାଉଥିବୁ ହିଁ ଭିଡ଼ିଓ କରିବୁ। ଏଇଠି ପ୍ରଥମ ଗଣେଶ ଆମେ ଦେଖିଲୁ। ସଜାସଜି ତ ପୁରା ଅଲଗା ପ୍ରକାର ହେଇଛି ଦଶହରା। ଆଉ ଆପଣ ଦେଖନ୍ତୁ, ଆଗକୁ ଚାଲନ୍ତୁ, ଆହୁରି ସୁନ୍ଦର ହେଇଛି ଏଥରକ। ମାନେ ଗଣେଶ ପୂଜା 2 ବର୍ଷର ଏକାଥରେ ଯେମିତି ଏକାଥରେ ପାୱାର ଦେଇକି କରିଛନ୍ତି ଆଉ ବଢ଼ିଆ ଲାଗୁଛି ସଜାସଜି। ମନ ହିଁ ହେଉନି, ଟାଇମ୍ କେତେବେଳେ ସରିଯାଉଛି, ସେଠି ଯାଇକି ପହଞ୍ଚିକି ଏଇଟା ସେକେଣ୍ଡ ଆମେ ଦେଖିଲୁ। ଏଇଠି ଦେଖନ୍ତୁ, ଖାଇବା ଫାଇବା ସବୁ ହେଇଛି ପୁରା। ଏଠି ଦେଖନ୍ତୁ, ଏଠି ଗୋଟେ ୟୁନିକ୍ ଷ୍ଟାଇଲ୍ ଗୋଟେ ହେଇଛି। ମୁଁ ଭିତରକୁ ଯାଉନଥିଲି, ମୁଁ ଏଇଠୁ ଯାହା ଯେମିତି କରିଦେଉଥିଲି। ଆଉ ଠିଆ ହେଇକି ଫଟୋ ଉଠେଇକି ଭିତରୁ ଗୋଟେ ଗୋଟେ କରି ଗଲାବେଳକୁ ବହୁତ ଟାଇମ୍ ଲାଗିଯାଇଥାନ୍ତା। ତ ସେଥିପାଇଁ ମୁଁ ଏମିତି ହିଁ କରିଛି। ବାହାରୁ ବାହାରୁ ଗାଡ଼ିରେ ବୁଲୁଥିଲୁ ଆମେ ବହୁତ। ଏଠି ତ କିଛି ନାହିଁ, ଆପଣଙ୍କୁ ଚାଲନ୍ତୁ ଆଗକୁ ଦେଖେଇବି। ଗୋଟେ କେଦାରନାଥ ଗେଟ୍ ହେଇଛି। ଆପଣ ସେଠି ମାନେ ଆପଣ ଠିଆ ବି ହେଇପାରିବେ ନାହିଁ, ଏତେ ଭିଡ଼, ଏତେ ଭିଡ଼ ଯେ କହିଲେ ନ ସରେ। ଆମେ ପୁଣି ସାଟର୍ଡ଼େ ଯାଇକି ଏତେ ଭିଡ଼, ସଣ୍ଡେ ଗଲେ ଆପଣ ଭାବନ୍ତୁ ଯେ କେଉଁଠି ଗାଡ଼ି ଥୋଇକି କେଉଁଠି ଚାଲିବାକୁ ପଡ଼ିବ। ସଜାସଜି ତ A1 ହେଇଛି ଗଣେଶ ପୂଜାରେ। ଆପଣ ଭାବନ୍ତୁ, ଏମିତି ଗେଟ୍ ଯଦି ସବୁ ଗଣେଶ ପୂଜାରେ ହେଇଛି, ଆଉ ଆପଣ ଭାବନ୍ତୁ ଦଶହରା କେଉଁ ଟାଇପ୍ର ହେବ। ଦଶହରା ଏଥର କଟକ ପୁରା ଝୁମିବ। ଆଉ ଗଣେଶ ପୂଜାରେ ତ କଟକ ଏଥର ପୁରା ଫାଷ୍ଟରେ ହିଁ ଅଛି। ଆପଣମାନେ ବି ଜାଣିଥିବେ, ବହୁତ ସାରା ପେପରରୁ ଆଉ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ। ଏଇଟା ବି ଗୋଟେ ଗେଟ୍, ସୁନ୍ଦର ଗେଟ୍ ହେଇଛି, ଇଣ୍ଡିଆ ଗେଟ୍ ଗୋଟେ ହେଇଛି। ସବୁ ବିକ୍ରି ବାଟ, ମାନେ ଟୋଟାଲ୍ କହିବାକୁ ଗଲେ ନୂଆପଡ଼ାରେ ଗଣେଶ ପୂଜା ସହିତ ମିକ୍ସଚର୍ ଅଫ୍ ବାଲିଯାତ୍ରା, ବାଲିଯାତ୍ରା ଆଉ ଗଣେଶ ପୂଜା ଦୁଇଟାର ଭାଇବ୍ସ ଆସୁଥିଲା ଆଉ ଦଶହରା ଭାଇବ୍ସ ବି ଆସୁଥିଲା। ଏତେ ସୁନ୍ଦର ଲାଗୁଥିଲା, ମାନେ ଗୋଟେ ଗୋଟେ ପାଦରେ ହିଁ ଏତେ ସୁନ୍ଦର ସୁନ୍ଦର ସଜାବଟ। ଆଉ କ'ଣ କହିବି, ଏଇଟା ଇଣ୍ଡିଆ ଗେଟ୍ କରିଛନ୍ତି। ଆଉ ଏଠି ବି ସବୁ ଗଣେଶ ବହୁତ ହି ସୁନ୍ଦର ହେଇଛନ୍ତି, ବହୁତ ହି ସୁନ୍ଦର, ବହୁତ ସୁନ୍ଦର ହେଇଛନ୍ତି। ଚାଲନ୍ତୁ ଆଗକୁ ଦେଖେଇବି ସେ ଯେଉଁ କ'ଣ ଏଇଟା। ମାନେ ମୁଁ ଯେତେ ଗଣେଶ ଦେଖିଲି, ଏଇଟା ସୁପର୍ବ, ସୁପର୍ବ। ଲାୟନ୍ କ୍ଲବ୍ ତରଫରୁ ଏଇଟା ହେଇଥିଲା ନୂଆପଡ଼ାର। ଏଇଟା ଆପଣ ଭିଡ଼ିଓରେ ଦେଖୁଥିବେ, କ'ଣ କେମିତି ଲାଗୁଥିବ ମୁଁ କହିପାରିବିନି। ରିଅଲ୍ରେ ଏତେ ସୁନ୍ଦର ହେଇଥିଲା, ଏତେ ସୁନ୍ଦର ହେଇଥିଲା, ଆପଣ ନଜର ବି ହଟିବନି, ଏତେ ସୁନ୍ଦର ହେଇଥିଲା। ଦେଖନ୍ତୁ, ଏଇଟା ମୁଁ ପାଖରୁ ଭିଡ଼ିଓ କରିଲି ଆପଣମାନଙ୍କୁ ଦେଖିବା ପାଇଁ। ଏତେ ସୁନ୍ଦର ହେଇଛନ୍ତି ଗଣେଶ, ଆପଣ ଭାବି ବି ପାରିବେନି, ବହୁତ ସୁନ୍ଦର ହେଇଛନ୍ତି। ତାଙ୍କ କଲର୍ କମ୍ବିନେସନ୍ ସେ ଯେଉଁ ପିନ୍ଧେଇଛନ୍ତି ଆଉ ଇଏ ଯେଉଁ ଡେକୋରେସନ୍, ଆଉ ମସ୍ତ ଲାଗୁଛି, ମସ୍ତ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋ ନଜର ହିଁ ହଟୁନଥାଏ, ମୋର ବହୁତ ଭଲ ଲାଗୁଥାଏ। ଆଉ ଏଇଟା ତାଙ୍କର ଲାୟନ୍ କ୍ଲବ୍ର ଏମିତି କରିଛନ୍ତି ଡେକୋରେସନ୍। ଏଇ ସିଂହଟା ବୋବଉଥିଲା। ଆକ୍ଚୁଆଲି ମୁଁ ସବୁ ସାଉଣ୍ଡ କମେଇ ଦେଇଛି, କାରଣ ଭଏସ୍ ଓଭର୍ ପଡ଼ିଯିବ ନା, ଆଉ ଯେଉଁ ଭଏସ୍ ଓଭର୍ ପକେଇଛି ତ ସେଥିପାଇଁ ସାଉଣ୍ଡ ସବୁ କମେଇ ଦେଇଛି। କପିରାଇଟ୍ସ କ୍ଲେମ୍ ଆସିଯିବ ସବୁଆଡ଼େ। ସବୁଠି ତ ଗୀତ ବାଜୁଥାଏ, କେଉଁଠି ଠାକୁରଙ୍କ ଗୀତ, କେଉଁଠି ହିନ୍ଦୀ ଗୀତ, କେଉଁଠି ଓଡ଼ିଆ ଗୀତ। ତ ସେଥିପାଇଁ ଏଇଟା ଗୋଟେ ଦେଖନ୍ତୁ, ଜୟ ଦୁର୍ଗା କ୍ଲବ୍ର, ତାଙ୍କର ବି ବଢ଼ିଆ ଏ ପେଣ୍ଡାଲ କର ତ ସବୁ ମସ୍ତ ହେଇଥାଏ। ଆଉ ଠାକୁର ତ ଦେଖନ୍ତୁ ଟିକେ କେତେ ସୁନ୍ଦର। ଧୀରେ ଧୀରେ ଭିଡ଼ ବଢ଼ୁଥିଲା, କାରଣ ଆମେ ଟିକେ ଜଲ୍ଦି ଯାଇଥିଲୁ ଭାରି। ତ ଯେତେ ଟାଇମ୍ ହେଉଥାଏ, 8:30 ପରେ ଅତ୍ୟଧିକ ଭିଡ଼ ହେଇଯାଇଥାଏ। କେଉଁଠି ଠିଆ ହେଇନଥାଏ, ଏମିତି ହିଁ ବୁଲିବାଲିକି ଆସୁଥାଏ ଭାରି। ଏଇଟା ଆଉ ଗୋଟେ, ଆଉ ବଢ଼ିଆ, ମାନେ ମସ୍ତ ଲାଗୁଥିଲା। ଏଇଟା ଗୋଟେ, ଏଇଟା କେଉଁ କ୍ଲବ୍ର ଆମେ ମାଲୁମ ନାହିଁ, କିନ୍ତୁ ଏଇଟା ବି ବହୁତ ଭଲ ହେଇଥିଲା। ଏଇଟା ବମ୍ବେ ଷ୍ଟାଇଲ୍ର ହେଇଥିଲା ଗଣେଶଟା।
ଆଉ ଏଇଠି ବି ବହୁତ ବଢ଼ିଆ ଗଣେଶ ଥିଲା। ମୁଁ ସବୁ ଆପଣମାନଙ୍କ ସହିତ ଦେଖେଇବି ଅବିକା। ଏଇଟା ରୟାଲ କ୍ଲବ୍ର ହେଇଥିଲା ଗଣେଶ, ବହୁତ ସୁନ୍ଦର ହେଇଥିଲା। ନୂଆପଡ଼ା ଲାଗୁନଥିଲା ଯେ ନୂଆପଡ଼ା ଭଳିଆ ନୂଆପଡ଼ା ଲାଗୁଥିଲା ଯେ ସେଇଟା ଗୋଟେ କେଉଁ ଅଲଗା ଦୁନିଆ, ଯେଉଁଟାକି ଏତେ ସୁନ୍ଦର ଲାଗୁଥିଲା। ଏଇଠି କେଦାରନାଥ, ଏଇଠି ଦେଖନ୍ତୁ, ଆମେ ଏଇଠି ଖାଲି 15 ମିନିଟ୍ ଏବଭ ଭଳିଆ ଠିଆ ହେବାକୁ ପଡ଼ିଲା। ଗାଡ଼ି ଚାଲୁନଥାଏ 8:30, 8:30ରେ। ଭାବନ୍ତୁ ଆହୁରି ଭିଡ଼ ହେବ ଆହୁରି 9ଟା ପରେ। ଏଇଠି ଆମେ ଠିଆ ହେଲୁ। ମୁଁ ସବୁ ଯାକ ଭିଡ଼ିଓ ତ ର ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇ ପାରିବିନି। ଏଇଟା ଏଡ଼ିଟ୍ ହେଇକି କ୍ଲିପ୍ କଟା ହେଇଛି। ବହୁତ ବହୁତ ଟାଇମ୍ ଠିଆ ହେବା ପାଇଁ ଲାଗିଲା, ବହୁତ ଟାଇମ୍। ଆଉ ଭିତରୁ ଯିବ ତ ଆହୁରି ବି ଡେରି ଲାଗିଲା। ସେପଟରେ ଆଉ ଗୋଟେ ସୁନ୍ଦର ଗେଟ୍ଟା ହେଇଛି। ଆଉ ଇଏ ତ ଲାଗୁଥିଲା ଯେମିତି ରିଆଲିଟିରେ ଆମର କେଦାରନାଥର ହିଁ ଫିଲ୍ ଆସୁଥିଲା। ଏତେ ସୁନ୍ଦର ଲାଗୁଥିଲା ଜାଗାଟା ଯେ ଆପଣମାନେ କୁହନ୍ତୁନି। ମୁଁ ଦେଖନ୍ତୁ ଆପଣଙ୍କୁ ଏଇଟା ଜୁମ୍ କରିକି ବହୁତ ଭଲ ଭାବରେ ଯେତିକି ମୋ ଦ୍ୱାରା ହେଇପାରୁଛି ସେଠି ମୁଁ ଦେଖାଉଛି। ଭିତରକୁ ବି ଯିବା, ଭିତରେ ବି ମୁଁ ଭିଡ଼ିଓ କରିଛି। ଆଉ ଚାଲନ୍ତୁ, ଗାଡ଼ି ପାର୍କ କରିସାରିବା ପରେ ଭିତରେ ଆମେ ଆସିକି ଏବେ ପହଞ୍ଚିଗଲୁ। ପହଞ୍ଚିବା ପରେ ଚାଲନ୍ତୁ, ପୁରା ଭିତର ଡେକୋରେସନଟା, ଭିତରର ପେଣ୍ଡାଲଟା ତ ଆହୁରି ସୁନ୍ଦର ହେଇଛି, ଆହୁରି ସୁନ୍ଦର। ମୁଁ ଏବେ ଭିତରୁ ଯାଉଛି, ଇଏ ଭିଡ଼ିଓଟା କରୁଛନ୍ତି, ତାପରେ ମୁଁ ପୁଣି କରିବି, କାରଣ ସିଏ କରିପାରୁନି, ତାଙ୍କୁ କମ୍ଫର୍ଟ ଲାଗୁନଥିଲା। ତ ମୁଁ ପୁଣି ନେଇକି ଭିତର ପେଣ୍ଡାଲଟା, ଭିତରର ଡେକୋରେସନଟା ମୁଁ ଆପଣଙ୍କୁ ଆହୁରି ଦେଖନ୍ତୁ। ଏ ଗଣେଶ, ଓ ଦେଖନ୍ତୁ, ପୁରା ମୁମ୍ବାଇ ଷ୍ଟାଇଲ୍, ମାନେ ଏତେ ବଢ଼ିଆ ଲାଗୁଛି। ଏଥରକ ପୁରା କାଟିଦେବ ମୁମ୍ବାଇକି, କାଟିଦେବ ପୁରା ନୂଆପଡ଼ା, ଏତେ ବଢ଼ିଆ ହେଇଛି। ମୁଁ ସବୁ ଭଏସ୍ କରା କମେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଏଇଟା ସେପଟରେ, ଏଇଟା ସେପଟରେ କେଦାରନାଥ ହେଇଛନ୍ତି, ଏପଟରେ ଏଇଟା ହେଇଛନ୍ତି। ଏଇଟା ଗୋଟେ ଗେଟ୍ ହେଇଛି, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମଣ୍ଡପଟା। ଆଉ ଇଏ ଦେଖନ୍ତୁ, ମୋତେ କହୁଛନ୍ତି ଭିତରକୁ ଆସ, ଭିତରକୁ ଆସ। ମୋତେ କିନ୍ତୁ ଭିଡ଼ ଯୋଗୁରୁ, ଆଉ ସେଠି ବି ଆମର ସବୁ ଲୋକ ବାକ ଅଛନ୍ତି, ମାନେ ଆମରି ସାହି ପଡ଼ିଶାର ଲୋକ ଗୁରା, ମୋତେ ଭଲ ଲାଗୁନଥାଏ। ଆଉ ଏଇଟା ହେଇଛି ଘଣ୍ଟା ଗଣେଶ, ମାନେ ସରି, ଘଣ୍ଟାର ମଣ୍ଡପଟା ହେଇଛି। ବଢ଼ିଆ ଲାଗୁଥିଲା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଏଇଟା। ଏଇଟା ଦେଖନ୍ତୁ, ଗଣେଶଟା ବି ବହୁତ ସୁନ୍ଦର ହେଇଛନ୍ତି। ମୁଁ ଆଉ ମାନେ ଆପଣ ଯେତେ ଆଗକୁ ଆଗକୁ ସ୍କିପ୍ ନ କରିକି ଦେଖିବେ, ସେତେ ଏନ୍ଜୟ କରିବେ ଏ ବ୍ଲଗ୍ରେ, ସେତେ ଏନ୍ଜୟ କରିବେ। ଟ୍ରଷ୍ଟ ମି, ସେତେ ଏନ୍ଜୟ କରିବେ। ଆଉ ଏ ଗେଟ୍ଟା, ଏଇଟା ଯେମିତି ଫୁଟିକି ଦେଖାଯାଉଥିଲା, ଫୁଟିକି। ଆଉ ଏଇ ଯେଉଁ ଏଗରା ସବୁ ପୁରା ହେଉଛି ବାଲିଯାତ୍ରା। ଏଇ ଏରିଆଟା ପୁରା ବାଲିଯାତ୍ରାର ଭାଇବ୍ସ ଦେଉଥିଲା। ସବୁ ଠୁଙ୍କା ପୁରୀଠୁ ନେଇ, ସବୁ ଦୋକାନ ବିକ୍ରି ବାକରଠୁ ନେଇ, ପାଣିରେ ଯେଉଁ ଚକ୍ରି, ବଡ଼ ବଡ଼ ଚକ୍ରି ନେଇ, ପାଣିରେ ଯେଉଁ ବୋଟିଂ କରିବା ଠାରୁ ନେଇ, ଛୁଆମାନେ ଡିଆଁ ଡିଇଁ ଠାରୁ ନେଇ, ଏଇଟା ସବୁ, ଏଇଟା ଟୋଟାଲି ବାଲିଯାତ୍ରା। ଏଇଟା ମିନି ବାଲିଯାତ୍ରା ସହିତ ହିଁ ଏଇଟା ସମାନ। ଆପଣ ଚାଲନ୍ତୁ, ଦେଖେଇବି ଆଗକୁ। ଏଠି ପୁରା ଲାଗୁଥିଲା ଗଣେଶ ପୂଜା ଆଉ ବାଲିଯାତ୍ରାର ମିକ୍ସିଂ ଯେଉଁଟା କୁହନ୍ତିନି, ମୁଁ ଯେଉଁଟା କହୁଥିଲି ଆଗରୁ, ଏଇଟା ସେଇଠି ଦେଖନ୍ତୁ, ଠୁଙ୍କାପୁରୀ ପ୍ରସିଦ୍ଧ, ଇଏ ସିଏ। ଏଇଟା ମହାବୀର କ୍ଲବ୍ ତରଫରୁ। ଏଠି ଗାଡ଼ି ଥୋଇକି ଯିବାକୁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ। ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଆଗକୁ ବି ଦେଖନ୍ତୁ, ଆପଣ ଦେଖିବେ ଛୁଆମାନେ ଖେଳୁଥିବେ, ବୋଟିଂ କରିବାଠୁ ନେଇ ବଡ଼ ରାମଦୋଳି ଠାରୁ, ବଡ଼ ପଡ଼ିନଥିଲା, ଛୋଟ ପଡ଼ିଥିଲା, ଏଇ ଛୁଆମାନଙ୍କର ଏସବୁ ପଡ଼ିଥିଲା। ଦେଖନ୍ତୁ, ଏଇଟା ବାଲିଯାତ୍ରା ପାଇଁ ଆପଣମାନଙ୍କୁ ଦେଉଛି ନା ଦେଉନି? ଏଇଟା ବାଲିଯାତ୍ରା, ପୁରା ବାଲିଯାତ୍ରା। ଆଉ ବଢ଼ିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା ବା କହୁଛି, ମୋ ମନ ହିଁ ହେଉନଥିଲା ଘରକୁ ଆସିବା ପାଇଁ। ଏତେ ବଢ଼ିଆ ଲାଗୁଥିଲା ସେ ଜାଗାଟା, ହଜିଯିବା ପାଇଁ ଭଳିଆ ଲାଗୁଥିଲା। ଏଇଟା ସାଟର୍ଡ଼େରେ ଏତେ ଭିଡ଼, ଆପଣ ଭାବନ୍ତୁ ସଣ୍ଡେ ଦିନ ଆହୁରି କେତେ କେତେ ଭିଡ଼ ନ ହେବ। ଏଇ ବ୍ଲଗ୍ଟା ବହୁତ ଏନ୍ଜୟ କରିବେ ଆପଣ, ଜମା ବି ସ୍କିପ୍ କରିବେନି। ଆଗକୁ ମୁଁ ମଙ୍ଗଳାବାଗ ଯିବି। ମଙ୍ଗଳାବାଗରେ ତ ପୁରା ପ୍ରସିଦ୍ଧ ଗଣେଶ ହେଇଛନ୍ତି। ଆପଣମାନେ ଜାଣିଥିବେ ପେପର, ନ୍ୟୁଜ୍ ପେପରରୁ ଆଉ ନ୍ୟୁଜ୍ରୁ କି ନା ନାଇଁ ମୁଁ କହିପାରିବିନି, କିନ୍ତୁ ମଙ୍ଗଳାବାଗରେ ପୁରା ଏଇଟା ଦେଖନ୍ତୁ, ଦୋଳି ଫୋଳି ସବୁ ପଡ଼ିଛି। ଆଉ ଏଇଟା ଖାଇବା ଷ୍ଟଲ୍ ବି ପଡ଼ିଛି। ଯିଏ ଯାଏ, ଏଇଟା ଠୁଙ୍କା ପୁରୀ ଦେଖିକି ତ ଆପଣମାନେ ଜାଣୁଥିବେ ଏଇଟା କ'ଣ ଲାଗୁଛି। ଛୁଆମାନେ ଖେଳୁଛନ୍ତି ଦେଖନ୍ତୁ, ଡିଆଁ ଡିଇଁ ଭଳିଆ। ଆଉ ମଙ୍ଗଳାବାଗରେ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ମଙ୍ଗଳାବାଗ ଯାଇକି ବି ଦେଖେଇବି। ମୁଁ ସବୁ କ୍ଲିପ୍ସ ଏକଜୁଟ କରିକି ଆପଣମାନଙ୍କ ସହିତ ଏଡ଼ିଟିଂ କରିକି ସେୟାର କଲାବେଳକୁ ବହୁତ ଟାଇମ୍ ଲାଗିଯାଉଛି, କିନ୍ତୁ ମୁଁ ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଦେଖନ୍ତୁ, ଏଇ ଗେଟ୍ଟା ଦେଖନ୍ତୁ। ମୁଁ ଆଉ ବେଶୀ କହି ବି ପାରିବିନି। ଆପଣ କେତେ ଦେଖିବେ, ମୁଁ ଆଉ କେତେ କହିବି? ଆଉ ସବୁ ଲୋକ ଢେର। 2 ବର୍ଷର ଏନ୍ଜୟ ପରେ ଲୋକମାନଙ୍କ ମନରେ ଯେଉଁ ଖୁସି ଆଉ ଇଏ ଯେଉଁ ଭାଇବ୍ସ ଦେଉଥାଏ, କହିବି ହେବନି। କୋରୋନା କେମିତି ଆଉ କେବେ ବି ନ ଆସୁ, ଏଇଟା ସମସ୍ତଙ୍କ ଠାକୁରଙ୍କ ପାଖରେ ପ୍ରାର୍ଥନା। ବଢ଼ିଆ ଲାଗୁଛି ଏଇ ଗେଟ୍ଟା। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ମୁଁ ସବୁ ତ ଆପଣଙ୍କୁ ଆଗରୁ କହିଥିଲି ଯେ ସବୁ ଭିଡ଼ିଓର ସାଉଣ୍ଡ ସବୁ କମେଇ ଦେଇଛି, ନହେଲେ କପିରାଇଟ୍ କ୍ଲେମ୍ସ ଆସିଯିବ। ଏଇଟା ରାଷ୍ଟ୍ରପତି ଭବନ।
ଧୀରେ ଧୀରେ ଭିଡ଼ ବଢ଼ିଲାଣି। ତ ମୁଁ କହୁଥିଲି ମୋର ଗୋଟେ ଫଟୋ କ୍ଲିକ୍ କରିଦେବୁ ବୋଲି, ଇଏ ତ ଭିଡ଼ ହିଁ କମୁନି, ଫଟୋ କ'ଣ କ୍ଲିକ୍ କରିବି? କିଛି ଫଟୋ କ୍ଲିକ୍ କରେ, ଠିଆ ହେଲି ସତ, କିନ୍ତୁ ଫଟୋ କ୍ଲିକ୍ ହେଇ ହିଁ ପାରିଲାନି, କାରଣ ଫାଙ୍କା ହିଁ ହେଉନଥାଏ। ଆଉ ଲୋକଙ୍କ ଭିତରେ ଫଟୋ ଉଠେଇଲା ବେଳକୁ କିଛି ବାଗ ହିଁ ଲାଗୁନଥିଲା। ଖାଲି ଠାକୁରଙ୍କୁ ଦେଖେଇକିନା ଭିଡ଼ିଓ କରିକିନା ପଳେଇ ଆସିଲୁ। ଆଉ ଏଇ ଠାକୁର ତ ପୁରା ଗୋଲ୍ଡେନ୍, ପୁରା ଗୋଲ୍ଡେନ୍, ମାନେ ମସ୍ତ ଲାଗୁଥିଲେ ପୁରା। ଯଦି ଲାଗିବ ଯେ ଆପଣମାନଙ୍କୁ ପାଖରୁ ଦେଖିଲେ ଯେ ଏଇଟା ପୁରା ଗୋଲ୍ଡେନ୍ ଗଣେଶ, ପୁରା ସୁନାର ଗଣେଶ ଭଳିଆ ଦେଖାଯାଉଥିଲେ, ଏତେ ବଢ଼ିଆ ଲାଗୁଥିଲେ। ଏଇଟା ଆପଣ ଖାଲି ଦେଖିଦିଅନ୍ତୁ, ମୁଁ ସ୍ପିଡ଼ କରିଦେଇଛି। ଏଇଟା ସଜାସଜି ତ କିଛି ମିସ୍ ବି ମୁଁ ଆପଣଙ୍କୁ କରିବାକୁ ଚାହୁଁନଥିଲି, ସେଥିପାଇଁ ଏଇଟା କଲି। କାରଣ ଆପଣ ଯଦି ମୋ ବ୍ଲଗ୍ଟିକୁ ଦେଖୁଛନ୍ତି ମାନେ ମୁଁ କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ସେ ମଙ୍ଗଳାବାଗ, ଖାଲି ଚାଲନ୍ତୁ ଆପଣ, ସେଠି ଆପଣ ଯେଉଁ ନଜାରା ଦେଖିବେ ନା, ଆଉ କେଉଁଠି ମଜା ପାଇବେନି ସେମିତିଆ। ଏଇଟା ପୁରା ବାଦାମବାଡ଼ି ଟ୍ରାଫିକ୍ ଉପରର, ଟ୍ରାଫିକ୍ ପାଖର। ଏଠି ତାଙ୍କର ମେଲୋଡ଼ି ହେଉଛି, ଏଠି ଠାକୁର ଅଛନ୍ତି। ଏଠି ତ ଅଲରେଡ଼ି ଠାକୁର ଥାଆନ୍ତି, ଗଣେଶ ତାଙ୍କ ମନ୍ଦିର।
ଭିଡ଼ ତ ଆପଣ ଦେଖୁଥିବେ କେମିତି ହେଉଛି। ଆଉ ଗୋଟେ ଗୋଟେ ଜାଗାରେ ସୁଟ୍ ବି କରିପାରୁନି, ବହୁତ ଭିଡ଼ ହେଇଯାଉଛି। ଚାଲନ୍ତୁ ଆଗକୁ ଆହୁରି ଭଲ ଗଣେଶ ଆପଣଙ୍କୁ ଦେଖିବେ। କିଏ କହୁଛନ୍ତି ଆଗରୁ ଆସିଥିଲେ ବୋଲି, ମୁଁ ଆସିଥିଲି ତାଙ୍କର ଫାଷ୍ଟ ଟାଇମ୍। ଆଉ ଦଶହରା ବାକି, ଆଉ ଦଶହରା କ'ଣ ହେବ ଆପଣମାନେ ନିଜେ ଭାବିନିଅନ୍ତୁ। ଏତେ ଗଣେଶ ଦେଖିଲେ, ଏଇଟା ଏତେ ସୁନ୍ଦର ହେଇଛନ୍ତି, ଏତେ ସୁନ୍ଦର ହେଇଛନ୍ତି ଏଇ ଗଣେଶଟା, ମୁଁ ଆପଣମାନଙ୍କୁ ଦେଖୁଛି, ବହୁତ ସୁନ୍ଦର। ମାନେ ଯିଏ ଦେଖିବ ୱାନ୍ସ ଟାଇମ୍, ମାନେ ତାର ପୁରା ମନ ଲାଖି ରହିଯିବ।
ଦେଖନ୍ତୁ, ମୁଁ ଏଇଟା ପୁରା କ୍ଲୋଜ୍ କରିକି ଆପଣଙ୍କୁ ପାଖରୁ ଦେଖେଇବି, ରୁହନ୍ତୁ। ଏଇଟା ବଢ଼ିଆ ହେଇଛି। ଏଇ ଦେଖନ୍ତୁ, ଆଖି କ୍ଲୋଜ୍ କରିବେ ଏବେ। ଏଇ କ୍ଲୋଜ୍ କଲେ ଦେଖନ୍ତୁ ଆଖି, ଆଉ ତାପରେ ଓପନ୍ କଲେ ଧୀରେ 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 ଧୀରେ। ଏଇଟା କମ୍ପ୍ଲିଟ୍ ବି ଆଖି କ୍ଲୋଜ୍ ଓପନ୍ ହେଉଥିଲା, ଆମେ ଡେରିରେ ଗଲୁ। ହଁ, ବଢ଼ିଆ ହେଇଛି।
ଗଣେଶ ଦେଖିକି ତ ଆସିଲି ଘରେ, ଆଉ ମୁଁ କାଲି ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ଆସିଲା ବେଳକୁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ମୁଁ ନେକ୍ସଟ ଭିଡ଼ିଓରେ ମୋର ଗଣେଶ ବିସର୍ଜନ ଆଉ ଖୁଦୁରୁକୁଣୀ ପ୍ରସେସନ୍, ଭସାଣି ସବୁ ଆପଣମାନଙ୍କ ସହ ସେୟାର କରିବି। ମୋ ବର୍ଥଡ଼େ ବ୍ଲଗ୍ସ ବି ସେୟାର କରିବି। ତ ସେଥିପାଇଁ କଣ୍ଟିନ୍ୟୁ ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଅଧିକ ଦିଅନ୍ତୁ। ଚ୍ୟାନେଲକୁ ନୂଆ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ବି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯଦ୍ୱାରା କି ସବୁ ନୋଟିଫିକେସନ୍ ବିନା ସର୍ଚ୍ଚରେ ଆପଣମାନଙ୍କୁ ମିଳିପାରିବ। ଆଉ ଲାଇକ୍ ସେୟାର ନିଶ୍ଚିତ ସହିତ ନିଶ୍ଚିତ ଭାବରେ ଲାଇକ୍ ସେୟାର କରନ୍ତୁ। ଆଉ thank you, thank you for watching.